ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ ସାଜିଛି ଝୁଲାପୋଲ। ତେବେ ଝୁଲାପୋଲର ସ୍ଥାୟିତ୍ୱକୁ ନେଇ ଏବେ ଉଠିଛି ପ୍ରଶ୍ନ। ଓଡ଼ିଶାର ପ୍ରସିଦ୍ଧ ଏବଂ ଅନ୍ୟତମ ଶୈବପୀଠ ହେଉଛି ଧବଳେଶ୍ୱର। ପୂର୍ବରୁ ଲୋକେ ଏହି ପୀଠକୁ ଡଙ୍ଗା ସାହାଯ୍ୟରେ ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଥିଲେ। ତେବେ ଝୁଲାପୋଲ ହେବା ପରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ ଯୋଡ଼ି ହୋଇଥିଲା, କିନ୍ତୁ ଏବେ ଝୁଲାପୋଲର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ଆମ ସହିତ ଅଛନ୍ତି ବର୍ତ୍ତମାନ ଆଠଗଡ଼ର ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସ୍ୱାଇଁ। ତାଙ୍କଠୁ ପ୍ରତିକ୍ରିୟା ନେବା, କାରଣ ବର୍ତ୍ତମାନ ଝୁଲାପୋଲର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। କ'ଣ କହିବେ ଆଜ୍ଞା?
ନାଇଁ, ଆମର ପରଦିନ ଆମେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ବ୍ରିଜ୍ରେ ଆମେ ଦେଖିଥିଲୁ, ଯେଉଁଥିପାଇଁ ତାଙ୍କର ଚିଫ୍ ଇଞ୍ଜିନିୟରଙ୍କୁ ଜଣାଇ ଦିଆଯାଇଥିଲା ଏବଂ ତାଙ୍କ ଚିଫ୍ ଇଞ୍ଜିନିୟର କାଲି ଆସିଥିଲେ ଏବଂ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଆସିଥିଲେ। ତତ୍ ସହିତ ସେମାନେ କଲିକତାରୁ ବିଶେଷଜ୍ଞ ଦଳକୁ ବି ଡକେଇଥିଲେ। ବିଶେଷଜ୍ଞ ଦଳ କାଲି ଦିନମାନ ସାରା ଯାଞ୍ଚ କଲା ପରେ ରାତିରେ ଆମେ ଜଏଣ୍ଟ ମିଟିଂ ବି କରିଥିଲୁ ଏବଂ ସେଠି ଆଡ଼ଭାଇଜାରୀ ଜାରି କରାଯାଇଛି ଯେ ଆମର ଝୁଲାପୋଲର ଯେଉଁ କ୍ଷମତା 600 ଥିଲା, ତାକୁ ବର୍ତ୍ତମାନ 200କୁ କମେଇ ଦିଆଯାଇଛି। ଏପଟରୁ 100 ମାତ୍ର ଯାଇପାରିବେ, ସେପଟୁ 100 ମାତ୍ର ଆସିପାରିବେ। ତେଣୁ ଯେଉଁ 200 କମେଇ ଦିଆଗଲା, ତେଣୁ ଭକ୍ତ ମାନେ ଆମର ପାଖାପାଖି 3 ଗୁଣ, ମାନେ 3 ଭାଗରୁ ଭାଗେ ଭକ୍ତ ଆସିଲା ଭଳିଆ କ୍ଷମତା ବର୍ତ୍ତମାନ ଅଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି, ଯେହେତୁ ଝୁଲାପୋଲର କ୍ଷମତା କମିଯାଇଛି ଏବଂ ଆପଣମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଯେଉଁମାନେ କେବଳ ହବିଷ କରିଛନ୍ତି, ଯେଉଁମାନେ ବଡ଼ ଓଷା କରିଛନ୍ତି, ସେଇ ଭକ୍ତମାନେ ଦର୍ଶନ କରିବାକୁ ଆସିଲେ ଭଲ। ସାଧାରଣ ଭକ୍ତମାନେ ଆଭଏଡ଼ କଲେ ଭଲ ହେବ, କାରଣ ଆମେ ଆଉ 3 ମାସ ପରେ ସବୁଦିନିଆ ବ୍ରିଜ୍ ଆମର କମ୍ପ୍ଲିଟ୍ ହେଇଯିବ। ତାପରେ ସମସ୍ତେ ଭଲ ଭାବରେ ଦର୍ଶନ କରିପାରିବେ। ଏବଂ ଏଇ ଯେଉଁ ଅନିଚ୍ଛାକୃତି, ଯେଉଁ ମାନେ ଅନିଚ୍ଛାକୃତ ଅସୁବିଧା ପାଇଁ ଆମେମାନେ ମଧ୍ୟ ଦୁଃଖିତ, କିନ୍ତୁ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏଇଟା କରାଯାଉଛି। ସମସ୍ତଙ୍କୁ ଅନୁରୋଧ, ସେମାନେ ଆମକୁ ନିଶ୍ଚିତ ଭାବରେ କୋଅପରେଟ୍ କରିବେ। ଏବଂ ଆମର ଏଇ ଯେଉଁ ଝୁଲା ପୋଲର ସ୍ଥାୟିତ୍ୱ ଯାହା ଅଛି, ଯାହା ଆମର ଯାହା ବର୍ତ୍ତମାନ ବିଶେଷଜ୍ଞ ଦଳଙ୍କ ରିପୋର୍ଟ ଅଛି, ତେଣୁ ଭକ୍ତ ଲିମିଟେଡ଼ ରହିବା ଦରକାର। ତେଣୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, କେବଳ ଯେଉଁମାନେ ହବିଷ କରିଛନ୍ତି ବା ଯେଉଁମାନେ ବଡ଼ ଓଷା କରିଛନ୍ତି, ସେତିକି ଭକ୍ତ ଆସନ୍ତୁ, ସାଧାରଣ ଭକ୍ତ ନ ଆସିଲେ ଭଲ।
ସାର୍ ଦେଖନ୍ତୁ, ବର୍ତ୍ତମାନ କାର୍ତ୍ତିକ ମାସ, ଇଏ ଧର୍ମର ମାସ, ଇଏ ପ୍ରସିଦ୍ଧ ଶୈବପୀଠ, ଏଠାକୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ଆଉ ଆଗକୁ ଆସୁଛି ବଡ଼ ଓଷା। ତ ଏଇ ଯେଉଁ ବଡ଼ ଓଷା ଟାଇମ୍ରେ ଯେତେବେଳେ ଝୁଲା ପୋଲର ସ୍ଥାୟିତ୍ୱକୁ ନେଇକି ଉଠୁଛି ପ୍ରଶ୍ନ, ତ କିଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ବିକଳ୍ପ?
ଆମେ ପଞ୍ଚକରେ ଆମେ କିଛି ଡଙ୍ଗା ଚଲାଇବା ପାଇଁ ବି ମଧ୍ୟ ବ୍ୟବସ୍ଥା କରୁଛୁ, କିନ୍ତୁ ଡଙ୍ଗା ଯେତେ ଚାଲିଲେ ବି ଆପଣଙ୍କର ଗୋଟାଏ ମାନେ ଦିନ ଭିତରେ 5-6 ହଜାରରୁ ମ୍ୟାକ୍ସିମମ୍ 8-10 ହଜାର ଲୋକ ଡଙ୍ଗାରେ ଆସିପାରିବେ ଏବଂ ବ୍ରିଜ୍ରେ ସେଇ 10-12 ହଜାର ଲୋକ ଆସିପାରିବେ। କିନ୍ତୁ ତା ପାଇଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଭକ୍ତମାନେ ନିହାତି ଦର୍ଶନ କରିବାର ଆବଶ୍ୟକତା ଅଛି, ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ ଏବଂ ଆମେ ପର୍ଯ୍ୟାୟକ୍ରମେ ମାନେ ପ୍ରତି 5 ମିନିଟ୍ରେ ଶହେ ଶହେ ଲୋକଙ୍କୁ ଛାଡ଼ିବୁ। ସେହି ଅନୁସାରେ ସେମାନେ ଯଦି ଅପେକ୍ଷା କରିପାରିବେ ଆସିବେ, ନହେଲେ ସାଧାରଣ ଭକ୍ତମାନେ ନ ଆସିଲେ ଭଲ। କାରଣ 3 ମାସ ପରେ ଆମେ ଯେତେବେଳେ ସବୁଦିନିଆ ବ୍ରିଜ୍ ଖୋଲିଯିବ, ସେତେବେଳେ ସେମାନେ ଆସିବେ, ଭଲରେ ଦର୍ଶନ କରିବେ। ତେଣୁ ମୁଁ ଆପଣମାନଙ୍କ ମଧ୍ୟରେ ଅନୁରୋଧ କରୁଛି, ସାଧାରଣ ଭକ୍ତମାନେ ନ ଆସିଲେ ଭଲ।
ସାର୍ ଦେଖନ୍ତୁ, ବର୍ତ୍ତମାନ ପୂର୍ବରୁ ଆସୁଥିଲେ ଏଇ ଝୁଲା ପୋଲରେ 1000 ଭକ୍ତ, ତା ପରବର୍ତ୍ତୀ ସମୟରେ 600 କରାଗଲା। ତ ଏବେ ବର୍ତ୍ତମାନ ସ୍ଥିତିରେ କେତେ ଜଣ ଆସିବେ ଆଉ କେତେ ଜଣ ଯିବେ?
ଆମେ ଏକକାଳୀନ 100 ଲୋକ ଆସିପାରିବେ, 100 ଲୋକ ଯାଇପାରିବେ। ତାଠୁ ଅଧିକା ନ ଆସିବା ପାଇଁ ଆଡ଼ଭାଇଜରୀ ଜାରି କରାଯାଇଛି। ତେଣୁ ଆମେ ବର୍ତ୍ତମାନ ପୋଲିସ ଆମର ଅଛନ୍ତି, କଣ୍ଟ୍ରୋଲ କରିକି ଛାଡ଼ୁଛନ୍ତି। ଆଉ ଏକକାଳୀନ ଏପଟରୁ 100, ସେପଟରୁ 100, ମ୍ୟାକ୍ସିମମ୍ 200 ଲୋକ ବ୍ରିଜ୍ ଉପରେ ସବୁ ସମୟରେ ରହିପାରିବେ।
ତ ବିଶେଷଜ୍ଞ ଦଳର କିଛି ଯାଞ୍ଚ କରାଗଲାଣି ପ୍ରଶାସନ ପକ୍ଷରୁ?
ବିଶେଷଜ୍ଞ ଦଳ କାଲି ଦିନମାନ ସାରା ଯାଞ୍ଚ କରିଛନ୍ତି ଏବଂ ତାଙ୍କର ରିପୋର୍ଟ ଆଧାରରେ ଆଡ଼ଭାଇଜରୀ ଜାରି କରାଯାଇଛି।
ଶୁଣୁଥିଲେ ଆଠଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତରର କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସ୍ୱାଇଁଙ୍କଠାରୁ। ବର୍ତ୍ତମାନ ଝୁଲା ପୋଲରେ କିଛି ତ୍ରୁଟି ଦେଖାଯାଇଛି, ଯାହାଫଳରେ ବର୍ତ୍ତମାନ ଯେଉଁ ରହିଛି କାର୍ତ୍ତିକ ମାସ, ଏଇ କାର୍ତ୍ତିକ ମାସରେ ପ୍ରବଳ ଜନସମାଗମ ହୋଇଥାଏ ଧବଳେଶ୍ୱର ପୀଠରେ। କାରଣ ବାବା କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ବିଖ୍ୟାତ। ରାଜ୍ୟର କୋଣ ଅନୁକୋଣ କଥା କୁହନ୍ତୁ, ଦେଶ ବିଦେଶରୁ ମଧ୍ୟ ଲୋକ ଆସିଥାନ୍ତି ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ, ତାଙ୍କର ଏଇ ମାହାତ୍ମ୍ୟ ପାଇଁ। ତେବେ ଏକମାତ୍ର ବାଟ ହେଉଛି ଝୁଲାପୋଲ। ଏଇ ଝୁଲାପୋଲ ଦେଇ ଆସିଲେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ପଡ଼ିଥାଏ। କିନ୍ତୁ ଯେହେତୁ ଝୁଲାପୋଲରେ ତ୍ରୁଟି ରହିଛି, ସେଥିପାଇଁ ଆଠଗଡ଼ ଦେବୋତ୍ତର ବିଭାଗ ଏବଂ ଯେଉଁ ରହିଛି ଆମର ଅଧୀକ୍ଷଣ ଯନ୍ତ୍ରୀଙ୍କ ପକ୍ଷରୁ ବର୍ତ୍ତମାନ ଆଡ଼ଭାଇଜରୀ ଜାରି କରାଯାଇଛି। 100 ଲୋକ ଆସିବେ ଏବଂ 100 ଲୋକ ଯିବେ।
ପୂର୍ବରୁ ଥିଲା 600 ଏକା ସାଙ୍ଗରେ ଯାଉଥିଲେ, 300 ଲୋକ ଯାଉଥିଲେ, 300 ଲୋକ ଆସୁଥିଲେ। ବର୍ତ୍ତମାନ 100 ଲୋକ ଧବଳେଶ୍ୱର ପୀଠକୁ ଆସିବେ ଏବଂ ଧବଳେଶ୍ୱର ପୀଠରୁ 100 ଲୋକ ଯିବେ। ଏଇ ଯେଉଁ ରହିଛି ତ୍ରୁଟି ପାଇଁ ଦେବୋତ୍ତର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଲୋକଙ୍କୁ ଅନୁରୋଧ କରାଯାଇଛି ଯେ କିଭଳି ଭାବରେ ଦେବୋତ୍ତର ବିଭାଗ ଏବଂ ଯେଉଁ ରହିଛି ପୂଜକ ସମିତିକୁ ସହଯୋଗ କରିବେ ଏବଂ ଲୋକଙ୍କୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତା ସହିତ ଯେହେତୁ ଏକମାତ୍ର ଝୁଲାପୋଲ ଆସିବାର ବାଟ, ତ ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, କାରଣ ବଡ଼ ଓଷା ଆଗକୁ ରହିଛି, ତ ଏଠି ଯେତେବେଳେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିବ, ସେଥିପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଉଛି। କିଭଳି ଭାବରେ ଡଙ୍ଗା ସାହାଯ୍ୟରେ ଆସି ବାବା ଧବଳେଶ୍ୱରଙ୍କର ଦର୍ଶନ କରିବେ, ସେଥିପାଇଁ ଦେବୋତ୍ତର ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ରହିଥିବା ଆଠଗଡ଼ର ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଧବଳେଶ୍ୱର ପୀଠରୁ ସନ୍ତୋଷ ବାରିକ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।